ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ସାରା ଦେଶ ପହଲଗାମ ଆତଙ୍କବାଦୀଙ୍କର ଯେଉଁ ବିଭତ୍ସ ହତ୍ୟାକାଣ୍ଡ ହେଇଥିଲା, ସେଇଥିରେ ଯେତେବେଳେ ଦେଶ ସାରା ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ଦୁଃଖର ବାତାବରଣ ଖେଳି ଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତିନି ସେନାର ଯେଉଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ହେଇଥିଲା, ତିନି ସେନାକୁ ଛୁଟ ଦିଆଯାଇଥିଲା। ସବୁ ପ୍ରକାରର ତିନି ସେନାର ଯେଉଁ ରହିଛି ଆକ୍ରମଣ, ଆତଙ୍କବାଦକୁ ଦମନ କରିବା ପାଇଁ ଯେଉଁ ଆକ୍ରମଣ ଥିଲା, ଅପରେସନ ସିନ୍ଦୁର ନାମରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅପରେସନ ସିନ୍ଦୁର ସଫଳତାର ସହିତ ବିଜୟ ହୋଇଥିଲା। ଆଉ ସେଇ କ୍ଷେତ୍ରରେ ଦୁଇଟି ମହିଳା କମାଣ୍ଡର ତାଙ୍କର ପରାକ୍ରମ ଦେଖାଇଥିଲେ। ଯଦି ସେଇ କ୍ଷେତ୍ରରେ ଦେଖିବା, ତିନି ସେନାକୁ ସମ୍ମାନ ଦେବା ପାଇଁ ସବୁ କ୍ଷେତ୍ରରେ ସବୁ ସ୍ତରରେ ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ, ତାଙ୍କର ଯେଉଁ ସଫଳତାକୁ ଉତ୍ସାହ ପ୍ରଦାନ କରିବା ପାଇଁ କେଉଁଠି ନା କେଉଁଠି କେତେ ଜାଗାରେ ସବୁଆଡ଼େ ମାନେ ଶୋଭାଯାତ୍ରା, ତ୍ରିରଙ୍ଗା ଯାତ୍ରା କରାଯାଉଥିବା ବେଳେ ଆଜି ସେଇଭଳି ରାଜମହଲ ଛକଠାରୁ, ଭୁବନେଶ୍ୱର ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ମହିଳା ସଂଗଠନ, NCC ଏଇଭଳି ଭାବରେ ଶୌର୍ଯ୍ୟ ଯାତ୍ରା କହିକି ତିନି ସେନାର ଯେଉଁ ସିନ୍ଦୁର ଅପରେସନକୁ ସମ୍ମାନ ଜଣାଇବା ପାଇଁ ଭାରତ ସରକାରଙ୍କର ଯେଉଁ ରହିଥିଲା ଛୁଟ ତିନି ସେନା ପାଇଁ, ସେଇ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି। ଆଉ ଆମ ସହିତ ଯେଉଁ ଅଛନ୍ତି ମହିଳାମାନେ, ଯେଉଁ ଶୌର୍ଯ୍ୟ ଯାତ୍ରାରେ ଯୋଗଦାନ କରୁଛନ୍ତି ଆଉ ସହଯୋଗ କରୁଛନ୍ତି, ତାଙ୍କ ସହିତ ଆସନ୍ତୁ ସିଧାସଳଖ କଥାବାର୍ତ୍ତା। ମ୍ୟାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ଦୀପ୍ତିମୟୀ ନାୟକ, ଆମର ଯେଉଁ ମହିଳା ସମ୍ମିଳନୀ ଅଛି ପୂର୍ବ ପ୍ରାନ୍ତ ଓଡ଼ିଶାର, ତାର ମୁଁ ସହସଂଯୋଜିକା ଅଛି।
କ'ଣ କହିବେ ମ୍ୟାମ୍, ଯେଉଁ ଶୌର୍ଯ୍ୟ ଯାତ୍ରା କରୁଛନ୍ତି ଅପରେସନ ସିନ୍ଦୁରକୁ ନେଇ?
ଏଇଟା ଆମେ ସବୁ ମହିଳା ସଂଗଠନ ମିଶିକି ଏଇଟା କରୁଛୁ। ଏଇଟା କୌଣସି ଗୋଟିଏ ସଂଗଠନ ନୁହେଁ, ପାଖାପାଖି ଆମେ 10ଟା 12ଟାରୁ ସଂଗଠନ ମିଶିକି ଏଇଟା କରିଛୁ। ଆମେ ଏଇଟା କରିବାର କାରଣ ହେଲା କି ମହିଳାମାନଙ୍କୁ ସବୁବେଳେ ଭାବନ୍ତି ଯେ ମହିଳାମାନେ ସବୁବେଳେ ଶାନ୍ତ, ଶିଷ୍ଟ, ସରଳ, କିନ୍ତୁ ନାହିଁ, ଯେତେବେଳେ ମହିଳା ରାଗେ ସେ କିଛି ବି କରିପାରେ। ଯେମିତି କହନ୍ତି ଆମେ ଗୋଟେ ଗୋଟେ ଦୁର୍ଗାର ମାନେ ସ୍ୱରୂପ ବୋଲି, ତ ଆମ ପାଖରେ ବର୍ତ୍ତମାନ ଦୁଇ ହାତ ସମସ୍ତେ ଦେଖୁଥିବେ, କିନ୍ତୁ ଆମର 10ଟି ହାତ ବୋଲି ଯେମିତି ଦଶ ଭୁଜା କୁହାହେଉଛି। ଯଦି ଆଜି ଆମର ଯେଉଁ ସିନ୍ଦୁର ଅପରେସନ୍ ଯେଉଁ ଚାଲିଲା, ଅପରେସନ୍ ସିନ୍ଦୁର ଚାଲିଲେ, ପ୍ରଧାନମନ୍ତ୍ରୀ ନେଲେ, ସେଇ ସିନ୍ଦୁର ଅପରେସନକୁ ନେଇକି ଆମର ଏଇଟା କରାହେଉଛି। ତେଣୁ ଆମେ ସେଇ ସିନ୍ଦୁର ଅପରେସନ୍ ସକ୍ସେସ୍ କରିବା ପାଇଁ, ସେନାର ମନୋବଳ ବଢ଼ାଇବା ପାଇଁ, କାରଣ ଆମର ଭାରତୀୟ ସେନା ବହୁତ ସୁନ୍ଦର ଭାବରେ ନିଜକୁ ରଖିଛନ୍ତି ଯେ ଭାରତୀୟ ସେନା କେତେ ସୁନ୍ଦର ଭାବରେ କାମ କରିପାରେ ଦେଖାଇ ଦେଇଛି କି ଆମକୁ ଯଦି ଆତଙ୍କବାଦୀ ହାମଲା କରିବେ ଆମେ ବି ଛାଡ଼ିବୁ ନାହିଁ, କାରଣ ସେନା ପାଇଁ ସବୁବେଳେ ଭାରତୀୟ ମାନେ ସବୁବେଳେ ବହୁତ ତାଙ୍କ ପାଇଁ ଯେ ଶ୍ରେଷ୍ଠ ବୋଲି ସେନା କେବଳ ନିଜ କଥା ନ ଭାବି ସେବେଳେ ତା ନାଗରିକ କଥାଟା ଭାବେ। ସେଇଥିପରି ଆମ ଯେଉଁ ନାରୀ, ଆମର ଯେଉଁ ସିନ୍ଦୁର କରାହେଲା ଯେ ମହିଳାମାନଙ୍କର ଆଗରେ ତାଙ୍କ ସ୍ୱାମୀମାନଙ୍କୁ ମରାହେଲା, ତେଣୁ ସେଇ ଜିନିଷଟାକୁ ଆମେ ଦର୍ଶାଇବା ଚାହୁଁଛୁ ଯଦି ମହିଳା ରାଗିବ ସେ ନିଜେ ବି ତଲବାର ଉଠାଇ ପାରିବ, କାରଣ ସିଏ ହେଉଛି ସାବିତ୍ରୀ ବି, ଦୁର୍ଗା ବି, ରାଣୀ ଦୁର୍ଗାବତୀ ବି, ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବି। ତେଣୁ ଆମେ ହଁ ମାନୁଛି ଯେଉଁ ଧର୍ମ ପଚାରି ସେମାନେ ମାରିଛନ୍ତି, ତାରି ପାଇଁ ଆମେ ଧର୍ମ ପଚାରି ମାରିଲେ ଆମେ ବି ଧର୍ମ ପଚାରିକି ଆମେ ବି କିଛି କରିପାରିବୁ। ହିନ୍ଦୁ ସବୁବେଳେ ଶାନ୍ତ ଥାଏ, ଶିଷ୍ଟ ଥାଏ, କିନ୍ତୁ ରାଗିଲେ ତାର ପ୍ରଚଣ୍ଡ ରୂପ ମାନେ କାଳୀ ହେଇପାରେ, ଚଣ୍ଡୀ ହେଇପାରେ, ଦୁର୍ଗା ହେଇପାରେ, ସେ ରୂପ ବି ଦେଖାଇ ପାରିବ। ସେଥିପାଇଁ ଏଇଟା ଶୌର୍ଯ୍ୟ ଯାତ୍ରା ଦିଆହେଇଛି, ଏଇଟା ସେନାମାନଙ୍କ ମନୋବଳ ବଢ଼ିବା ପାଇଁ ବି କରାହେଇଛି। କିନ୍ତୁ ମହିଳା ଜାଗିଲେ ଦେଶ ଜାଗିବ, ଦେଶ ଉନ୍ନତି ବି ହେବ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ପଚାରିବି, ଯେତେବେଳେ ଅପରେସନ ସିନ୍ଦୁର ସଫଳତା ହୋଇଛି, ସାରା ବିଶ୍ୱ ଏ ଯେଉଁ ପହଲଗାମ ଆତଙ୍କ ଘଟଣାରେ ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ଟ୍ରୋଲ ହେଉଥିଲା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ତିନି ସେନା ତାର ପରାକ୍ରମ ଦେଖାଇ ବିଜୟ ହାସଲ କଲେ, ତ ବିଶ୍ୱକୁ କ'ଣ ଯାଉଛି ବାର୍ତ୍ତା?
ବିଶ୍ୱକୁ ବାର୍ତ୍ତା ଯାଉଛି ଆମେ ଶାନ୍ତିର ପ୍ରତୀକ ସବୁବେଳେ ରଖୁ। ଆମେ 13 ଦିନ 14 ଦିନ ଅପେକ୍ଷା କଲୁ, କାରଣ ଆମେ ଦେଖିବାକୁ ଚାହୁଁଥିଲୁ ଯେ ସେପଟରେ କ'ଣ ଆସୁଛି ବାର୍ତ୍ତା। କିନ୍ତୁ ଯେତେବେଳେ ସେ ନ ମାନିଲେ ଆମର ସହିବାର ଶକ୍ତି ଗୋଟେ ସୀମିତ ଥାଏ, ସେଇ ସହିବା ଶକ୍ତି ସୀମିତ ରଖିବା ପାଇଁ ଆମେ 14 ଦିନ ଅପେକ୍ଷା କଲୁ। ତାପରେ ଆମେ ଆମ ପରାକ୍ରମ ଦେଖେଇଲୁ, ସେନା ବି ଦେଖେଇଲେ, ଭାରତୀୟ ସରକାର ବି ଦେଖେଇଲେ ଯେ ଆମର ଯେଉଁ ଦୁଇ କମାଣ୍ଡର ଥିଲେ ସୋଫିଆଜି ଆଉ କ'ଣ ଥିଲା ଭୂମିକାଜୀ, ସେ ଦେଖେଇଲେ ଯେ ହଁ ସେମାନେ ବି ମହିଳା। ତା ଭିତରୁ ଜଣେ ମୁସଲମାନ ବି ଥିଲେ, ସେ ଧର୍ମକୁ ଦେଖି କଲେନି, ସେ ମୁସଲମାନ ଥାଇ ବି ଆମ ଭାରତୀୟ ସେନା ଥାଇ ବି ଦେଖେଇଲେ ଯେ ଭାରତୀୟ ସେନା କିଛି ବି କରିବେ। ଭାରତୀୟ ମାନେ ଆମର ହିନ୍ଦୁ ନା ମୁସଲିମ, ଆମେ ଭାରତୀୟ। କିନ୍ତୁ ଯେଉଁ ଧର୍ମ ପଚାରି ମାରିଛନ୍ତି କି ଧର୍ମ ପଚାରିକି ଆମ ଆଟାକ୍ କରିଛନ୍ତି, ଯେଉଁ ସବୁବେଳେ କୁହାଯାଏ ଆତଙ୍କବାଦୀଙ୍କ କିଛି ଧର୍ମ ନାହିଁ, କିନ୍ତୁ ଏଇଟା ଭୁଲ। ଆତଙ୍କବାଦୀ ଧର୍ମ ଅଛି ବୋଲି ସେମାନେ ଆମକୁ ଦର୍ଶାଇଥିଲେ। ସେମାନେ ମଲା ପରେ ତାଙ୍କର ପାଖରେ ପାକିସ୍ତାନର ଫ୍ଲାଗ ରହିଲା, ସେମାନେ ଧର୍ମ ପଚାରିକି ହିଁ କାମ କରିଛନ୍ତି। ତେଣୁ ଏଇଟା ଆମେ ବି ଏବେ ଧର୍ମ ପଚାରିକି ଆମେ ବି ଏଇଟା ଆଉ ମହିଳା ଯେଉଁ ନାରୀ ସବଳ ହେଇପାରେ, ଦୁର୍ବଳ ନୁହେଁ, ନାରୀ ସବୁବେଳେ ଆଟାକ୍ କରିବେ।
मैं किसी में भी कंफर्टेबल हूँ। ऑपरेशन सिंदूर ये एक जवाब है हर एक का, हर उस टेररिस्ट कंट्री का जो वो बोलना चाहते हैं जो हमारी सिंदूर इतनी सस्ती नहीं है। उनके पीछे एक नारी शक्ति भी है। इसमें एक श्लोक बोलना चाहूँगी। या देवी सर्वभूतेषु शक्ति रूपेण संस्थिता, नमस्तस्यै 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 नमो नमः। ये है नारी शक्ति, इसी के कारण ये देश अभी जिंदा है। मैं ये बोलना चाहूँगी जो जब जब इस देश के ऊपर कोई भी माने गंदा माने कोई टेररिस्ट जैसा देश माने ଓଡ଼ିଆରେ କହିବି ଟିକେ, ଏଇଟାକୁ ଏଡିଟ୍ କରିଦେବେ ହେଲା।
तो जेबे जेबे ये देश ऊपर कोई भी टेररिस्ट कंट्री आंख उठा के देखा है, हिंदुस्तान की सेना उसको मुंह तोड़ जवाब ऑपरेशन सिंदूर के रूप में, सर्जिकल स्ट्राइक उरी के रूप में, कारगिल वॉर के रूप में दिया है। हिंदुस्तान की सेना की जय हो। हिंदुस्तान के पीछे हर उस फौजी जो महिलाएं हैं उनकी जय हो। जय हिंद एंड जय जगन्नाथ। ये जो कर्नल सोफिया है एंड व्योमिका है, उन्होंने वो हिंदुस्तान के नेशन के महिलाओं को ब्रीफ किया है, हर एक को ब्रीफ किया है जो हम नारी कोई कम नहीं है। आप सिर्फ सोफिया और व्योमिका को नहीं बोल सकते हो जो वो हिंदुस्तान की नारी शक्ति है। आप गुंजन सक्सेना को देखो, गुंजन सक्सेना का कितना बड़ा महत्व रोल है कारगिल वॉर में। उन्होंने फ्लाई किया कारगिल वॉर में, वो ऑपरेशन को सक्सेसफुल करके उन्होंने वापस वो आए। आप काबुल अटैक को देखो जिसमें मिताली जैसे एक फौजी हर एक सिविलियन को बचाए, हर एक पर्सनल, आर्मी पर्सनल को बचाए। इसको कहते हैं शक्ति, उसको कहते हैं सेना की शक्ति, उसको कहते हैं महिला की शक्ति। जय हिंद एंड जय जगन्नाथ।
ଆଜି ଆମେ ଏଇଠି ଛିଡ଼ା ହେଇପାରିଛେ, ଆଜି ଆମେ ଯଦି ଜୀବିତ ରହିଛେ ସେନାବାହିନୀ ପାଇଁ, ତେଣୁ ଆମେ ନିଜର ନାଗରିକ କର୍ତ୍ତବ୍ୟ ସବୁବେଳେ ପାଳନ କରିବା ଏବଂ ନାଗରିକ କର୍ତ୍ତବ୍ୟ ପାଳନ କରି ତାଙ୍କୁ କିଭଳି ଭାବରେ ସମ୍ମାନିତ କରିବା, ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଲା ନିଜର ନେତୃତ୍ୱ ପ୍ରତି ବିଶ୍ୱାସ ପ୍ରକଟ କରିବା, ଆସ୍ଥା ପ୍ରକଟ କରିବା ଏବଂ ପ୍ରତି ମୁହୂର୍ତ୍ତରେ ଆମ ନେତୃତ୍ୱ କିଛି ଭୁଲ କରିବେନି, ଯାହା ବି ଡିସିସନ୍ ନେବେ ଆମେ ତାଙ୍କ ସାଙ୍ଗରେ ଅଛୁ। ଇଏ ହେଉଛି ଏଇ ଯାତ୍ରାର ତିନୋଟି ଉଦ୍ଦେଶ୍ୟ। ଅପରେସନ ସିନ୍ଦୁର ଦ୍ୱାରା ଗୋଟିଏ ମେସେଜ ତ କମ୍ ସେ କମ୍ ଯାଇଛି जे हम किसी से कम नहीं है, भारत को अभी कोई आंख नहीं दिखा सकता, हम सबके आगे हैं, आगे थे और आगे ही रहेंगे, हमको कोई डरा नहीं सकता। ଯାତ୍ରାରେ ସାମିଲ ହେଇଛି ମୁଁ ତ ସେଇ ଗର୍ବ ଆଉ ସ୍ୱାଭିମାନ ପାଇଁ, ମୋର ସ୍ୱାଭିମାନ ଜାଗିଛି ମୋ ଦେଶର ସୈନିକ, ମୋ ଦେଶର ନେତୃତ୍ୱ, ମୋ ଦେଶର ନାଗରିକମାନଙ୍କୁ ଜାଗରଣ କରିବା ପାଇଁ ଏ ସିନ୍ଦୁର ଯେଉଁ ଅପରେସନ ସିନ୍ଦୁର ଶୋଭାଯାତ୍ରା ବା ସ୍ୱାଭିମାନ ଯାତ୍ରାରେ ଆମେ ଆଗେଇ ଆସିଛୁ।
ଅପରେସନ ଗୋଟେ ସେନା ଅପରେସନ ସିନ୍ଦୁର ନାଁରେ ହେଇପାରେ ଏପର୍ଯ୍ୟନ୍ତ ଜନତା ଜାଣିନଥିଲେ, କାରଣ ଏଇଟା ନାରୀ ସ୍ୱାଭିମାନର ପ୍ରଶ୍ନ। ଏଇଟା ଖାଲି ଗୋଟେ ସାମରିକ ଆକ୍ରମଣ ସେଇଟା ନୁହେଁ, ଆମ ଦେଶର ସଭ୍ୟତା, ସଂସ୍କୃତି, ଶୌର୍ଯ୍ୟ ଉପରେ ଆକ୍ରମଣ ହେଇଥିଲା। ତାପରେ ଏଥିପାଇଁ ଆମେ ସେନାପ୍ରତି କୃତଜ୍ଞ ଅଛୁ, କାହିଁକିନା ଯେଉଁ ଜାତି ପଚାରିକି, ଧର୍ମ ତମର କ'ଣ ପଚାରିକି ସେ ମାରିଥିଲେ, ତେଣୁ ତାର ପ୍ରତ୍ୟୁତ୍ତର ଦିଆହେଇଛି। ଏଇଟା କେବଳ ଆତଙ୍କବାଦ ଉପରେ ଆକ୍ରମଣ। ତା ଛଡ଼ା ଆମେ ଆଜି କରିବାର ଉଦ୍ଦେଶ୍ୟ ହେଉଛି ଜନତାଙ୍କୁ ସଚେତନ କରାଇବା, ଆମର ସେନାପ୍ରତି ଆଭାର ପ୍ରକଟ କରିବାର ସମୟ ଏଇଟା ଅଛି। ଆଉ ଏଇ ଯାତ୍ରାଟା ଆମ ସ୍ୱଦେଶୀ କୌଶଳରେ ଭାରତ ଯେଉଁ ବୀରଦର୍ପରେ ଲଢ଼ିଲା, ସହିଷ୍ଣୁ ସହିଷ୍ଣୁ କହିକି ଆମେ ଗୁଡ଼ିଏ ଦିନ ବହୁତ ଜିନିଷ ସହିଥିଲୁ, କିନ୍ତୁ ଆମେ ଅହିଂସା ପରମ ଧର୍ମ ପଢ଼ିଛୁ, କିନ୍ତୁ ଧର୍ମ ହିଂସା ତଥୈବ ତା ଆଗର ଜିନିଷ ଜାଣିନୁ। ତେଣୁ ଆମେ ଆତ୍ମରକ୍ଷା ପାଇଁ, ଦେଶର ସଂସ୍କୃତିର ରକ୍ଷା ପାଇଁ, ଆମ ନାରୀର ସମ୍ମାନ ରକ୍ଷା ପାଇଁ ଆମେ ଲଢ଼ିପାରୁ। ଇତିହାସ ବି କହିଛି, ରାମାୟଣ ସମୟରେ ମଧ୍ୟ ସୀତାଙ୍କ ପାଇଁ ଏତେ ବଡ଼ ଯୁଦ୍ଧ ହେଇଥିଲା, ମହାଭାରତ ସମୟରେ ଦ୍ରୌପଦୀଙ୍କ ପାଇଁ ଯୁଦ୍ଧ ହେଇଥିଲା। ଏଠି ଜଣେ ନାରୀକି ପାଗରେ ତା ସ୍ୱାମୀକି ହତ୍ୟା କରାଯାଉଛି ତା ଧର୍ମ ପଚାରିକି। ତେଣୁ ଗୋଟେ ସିନ୍ଦୁର ବୋଲି ଗୋଟେ ନାରୀ ପାଇଁ ଗୋଟେ ଗର୍ବ, ତା ପାଇଁ ଗୋଟେ ଅପରେସନ୍ ହେଇପାରେ, ସାମରିକ ଅପରେସନ୍, ଏଇଟା କେବେ ବିଶ୍ୱାସ କରିନଥିଲା। ସେଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବର କଥା। ତେଣୁ ଏ ଗର୍ବ ଯାତ୍ରାରେ ଆମେ ସମସ୍ତଙ୍କୁ ଆମ ସରକାରଙ୍କ ପାଇଁ, ଆମ ସେନା ପାଇଁ ଆଭାର ପ୍ରକଟ କରିକି ନିଜ ଭିତରେ ମଧ୍ୟ ସେ ଅସ୍ମିତାକୁ, ସେ ଦର୍ପଟାକୁ ଜଗେଇବାକୁ ଚାହୁଁଛୁ, ଆମେ କାହାଠୁ କମ୍ ନୁହେଁ।
ଯେହେତୁ ପହଲଗାମରେ ଯେଉଁ ଭଳିଆ ଦୁର୍ଘଟଣା ଗୋଟେ ଘଟିଗଲା ଆମ ନାରୀମାନଙ୍କ ପାଇଁକା, ଗୋଟେ ନାରୀର ସିନ୍ଦୁର ଚାଲିଗଲା ତା ଆଖି ଆଗରେ, ଗୋଟେ ଛୋଟ ପିଲା ତା ବାପା ଚାଲିଗଲା, ଏଇଟା ଆମକୁ ବହୁତ ବାଧିଛି। ତାପରେ ଧର୍ମ ପଚାରିକି ଧରିଛି, କିନ୍ତୁ ଆମର ହେଲା ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଆମର ଏଇଠି ଯେମିତି ସ୍ୱାଧୀନ ଭାବରେ ସେମାନେ ରହି ଆସୁଛନ୍ତି, ସେଇଟା ଆମର ପହଲଗାମରେ କିନ୍ତୁ ଧର୍ମକୁ ପଚାରିକି ମରାଗଲା। ଏଇଟା କ'ଣ ଭଲ ହେଲା କି? ଆମେ ଦଶଭୁଜା ହେଇକି ବି ସେମାନଙ୍କୁ ବି ଆମେ ଶାସ୍ତି ଦେଇପାରିବୁ। ଆମ ମହିଳାମାନଙ୍କ ଉପରେ ବି ତାକତ ଅଛି, ଆମ ମନରେ ବି ବଳ ଅଛି। ଆମେ କିନ୍ତୁ ଶାନ୍ତ ସରଳ ଭାବରେ ରହିଲାରୁ ଆମର ଭଉଣୀ, ଯେଉଁ ଭଉଣୀମାନଙ୍କର ସିନ୍ଦୁର ହଜିଗଲା, ସେଇ ପାଇଁ ଆମେ ଏଇଟା ଆଜି ସିନ୍ଦୁର ଯାତ୍ରା କରୁଛୁ।
ସେଇ ଦୁଇ ଜଣ ମାନେ ଏତେ ସାହସ ଦେଖେଇଛନ୍ତି, ନିଜର କ୍ୟାପାବିଲିଟି ଦେଖେଇଛନ୍ତି, ଆମକୁ ଆମ ଦେଶକୁ ଏତେ ହାଇ ଲେଭେଲ୍ ଯାଏ ନେଇଛନ୍ତି। ମୁଁ ବହୁତ ମାନେ ସପୋର୍ଟ କରିବାକୁ ଚାହୁଁଛି, ଆମ ଦେଶକୁ କହିବାକୁ ଚାହୁଁଛି କି ସେମାନଙ୍କୁ ସପୋର୍ଟ କରନ୍ତୁ, ଅଲଗା ଅଲଗା ୱିମେନ୍ ମାନଙ୍କୁ ସପୋର୍ଟ କରନ୍ତୁ, ସେମାନଙ୍କୁ ହାଇ ଲେଭେଲ୍ ଇଏ ଏଜୁକେସନ୍ ଆଣ୍ଡ ଆର୍ମିରେ ପଶିବା ପାଇଁ ମାନେ ଟିକେ ସପୋର୍ଟ ଦରକାର, ନହେଲେ ହେବନି। ଏମିତି ମାନେ ସମସ୍ତଙ୍କୁ ଆୱେର୍ କରିବା ଦରକାର କି ମାନେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଣ୍ଡ ଯେଉଁ ଅପରେସନ୍ ସିନ୍ଦୁର ଯେଉଁ ହେଲା, ସେଟା ବହୁତ ମାନେ ସମସ୍ତଙ୍କୁ ଜଣାପଡ଼ିଲା କି ଭାରତର ଏମିତି କ୍ୟାପାବିଲିଟି ଅଛି, ଏମିତି କରିପାରିବ ସେ, ତ ତା ସହିତ ଯୁଦ୍ଧ କରିବା କଥା ନୁହେଁ।
देखो, जो ऑपरेशन सिंदूर है किया, जो पहलगाम अटैक हुआ, उसमें जो पाकिस्तान ने किया वो बहुत बुरा किया, क्योंकि उन्होंने धर्म को पूछकर यंग लड़कों को, यंग लड़कियों को, जिनकी शादी 3 महीने हुए थे, कईयों को 3 दिन, उन्होंने मारा। इस कारण इंडिया ने, हमारे प्रधानमंत्री मोदी जी ने यह संकल्प लिया कि हम पाकिस्तान हो चाहे इंडिया हो, कहीं भी आतंकवाद का अड्डा हो, हम उसको पलने नहीं देंगे। तो हमारे माननीय प्रधानमंत्री मोदी जी ने कुछ दिनों के अंदर ही उन्होंने विदेश दौरा छोड़ के इंडिया में वो वापस आए और उन्होंने दिल्ली एयरपोर्ट के ऊपर ही अपनी मीटिंग को शुरू किया और 8 और 10 दिन के अंदर ही उन्होंने ऑपरेशन सिंदूर को अंजाम दिया, जिसमें हमारी 2 लेडीज, एक कर्नल कुरैशी और एक एयरफोर्स की लेडीज है, उन्होंने भी इसमें भाग लिया। तो ये बहुत ही अच्छा एक हमारे मोदी जी के द्वारा लिए गए निर्णय बहुत ही सराहनीय है और अच्छा है। अगर हमें आर्मी को खुली छूट दी थी मोदी जी ने, तो हमने उसका बदला एक के बजाय बहुत से लिया है। अगर उन्होंने हमारे 25 कैजुअलिटी किए हैं, हमारे हैं, तो हमने उनके बहुत ज़्यादा तबाह की है। इस सिंदूर ऑपरेशन से भारत में एक ऐसा संदेश जा रहा है कि सभी मिलजुल कर, चाहे हिंदू है, चाहे मुस्लिम है, चाहे सिख है, चाहे ईसाई है, सभी ने एकजुट होके हमारे प्रधानमंत्री नरेंद्र मोदी जी का साथ दिया और ऑपरेशन सिंदूर को सभी भारतीयों ने एकजुट होकर भाग लिया।
ଆପଣ ଦେଖୁଥିଲେ ଯେଉଁ ଶୌର୍ଯ୍ୟ ଯାତ୍ରା ମାଧ୍ୟମରେ ନାରୀମାନେ, ମହିଳାମାନେ, ବହୁତ ଗୁଡ଼ାଏ ମହିଳା ସଂଗଠନ ଆଉ NCC କେଉଁଭଳି ଭାବରେ ତିନି ସେନାକୁ ଭାରତ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଥିଲା, ଯେଉଁ ଅପରେସନ ସିନ୍ଦୁରର ଶୋଭାଯାତ୍ରାର ବିଜୟକୁ ନେଇ ତିନି ସେନାର ମନୋବଳକୁ ଦୃଢ଼ କରିବା ସହିତ ଆଗାମୀ ଦିନରେ ଆହୁରି ସଶକ୍ତ ହୋଇ କାର୍ଯ୍ୟକ୍ରମ କରିବା ସହିତ ଯେଉଁ ରହିଛି ଅପରେସନ ସିନ୍ଦୁରର ସଫଳତାରେ ନାରୀମାନଙ୍କର ଯେଉଁ ସିନ୍ଦୁରକୁ ନେଇକି ଯେଉଁ ସିନ୍ଦୁର ଅପରେସନ ହୋଇଥିଲା, ତାହାକୁ ସମ୍ମାନ ଜଣାଇବା ପାଇଁ ନାରୀ ସଂଗଠନ, NCC, ବହୁତ ଗୁଡ଼ାଏ ମହିଳା ସଂଗଠନ ମିଶି ଆଜି ରାଜଧାନୀର ରାଜରାସ୍ତାରେ ଶୌର୍ଯ୍ୟ ଯାତ୍ରା ଆୟୋଜନ କରିଛନ୍ତି। ଆଉ ଆପଣ କ୍ୟାମେରା ସାମ୍ନାରେ ଏସବୁ ଚିତ୍ର ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ମହିଳାମାନେ କହିଛନ୍ତି ଯେ ନାରୀ ଦୁର୍ଗା ବି ହୋଇପାରେ, ନାରୀ ସାବିତ୍ରୀ ବି ହୋଇପାରେ, ନାରୀ ଝାନ୍ସୀବାଇ ରାଣୀ ବି ହୋଇପାରେ। ତ ସେଇ କ୍ଷେତ୍ରରେ ଯଦି ଦେଖାଯିବ, ସାରା ବିଶ୍ୱ ଅପରେସନ ସିନ୍ଦୁରରେ ଦେଖିଛି ଭାରତର ତିନି ସେନାର କେଉଁଭଳି ଭାବରେ ପରାକ୍ରମ ଥିଲା, କେଉଁଭଳି ଭାବରେ ବିଜୟ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।